ମୋର ଖର ଦୂଷଣ ଶିଶିର, ଭାଇ ମୋର ଖର ଦୂଷଣ ଶିଶିର, ବିଭୀଷଣ ବୀରବର ରମଣୀକାର ପଞ୍ଚବଟୀରେ ମୋର। ମୁଁ ଗେହ୍ଲା ମଉଳି ମୁଁ ଅଟେ ଦୈତୁଣୀ, ମୁଁ ଗେହ୍ଲା ମଉଳି ମୁଁ ଅଟେ ଦୈତୁଣୀ, ଚାଲି ଆସଇ ଧୀର ଧୀର ପଞ୍ଚବଟୀରେ। ଏକ ଦିନେ ସୂର୍ପଣଖା ଦୈତୁଣୀ ଆସି ନଦୀରେ ସେ ସ୍ନାନ କଲା ପଶି। ଆରେ ଆରେ, କେତେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏଇ ପଞ୍ଚବଟୀ ଅରଣ୍ୟ। ବୃକ୍ଷମାନଙ୍କରେ କୁସୁମମାଳ ପ୍ରସ୍ଫୁଟିତ ହୋଇ କେତେ ସୁନ୍ଦର ଦେଖାଯାଉଛି।
ଆଇନ ଗୋଟେ ରୁଇ ଦିଅରେ, ଥଣ୍ଡା ହବା।
ବାଟରେ ବହି ଯାଉଛି ଗୋଦାବରୀ ନଈ କୁଳୁକୁଳୁ ହୋଇ। ଯାଏ ଯାଏ, ଏଇ ଗୋଦାବରୀର ସ୍ୱଚ୍ଛ ଆଉ ନିର୍ମଳ ଜଳରାଶିରେ ମନ ଭରି ସ୍ନାନ କରି।
ଗୋଟିଏ ଅରଣ୍ୟ ମଧ୍ୟରେ ମନୁଷ୍ୟର ପାଦଚିହ୍ନ, ସତେ ନା କଣ? ହଁ, ଏ ତ ହେଉଛି ମନୁଷ୍ୟମାନଙ୍କର ପାଦଚିହ୍ନ। ଦେଖିବି ଏଇ ପାଦଚିହ୍ନ କାହାର ଆଉ କେତେ ଦୂର ପର୍ଯ୍ୟନ୍ତ ଯାଇଛି, ଏହାର ରହସ୍ୟ ନିଶ୍ଚୟ କରି ବାହାର କରିବି। ପାଦ ସଂଚାର ମନେ ବିଚାର। ପାଦ ସଞ୍ଚା ବନ ଭିତରକୁ ଗଲା। ରାମ ଅଛନ୍ତି। ମନେ ବିଚାରଇ। ଆରେ ଆରେ, କି ଅପୂର୍ବ ସୁଯୋଗ ଆଜି! ଦୁଇ ଜଣ ସୁନ୍ଦର ପୁରୁଷ ଆଉ ଜଣେ ସୁନ୍ଦରୀ ସ୍ତ୍ରୀ। ଏଇ ଦୁଇ ପୁରୁଷଙ୍କୁ ଖାଇ ମୋ ଶରୀରକୁ ସୁସ୍ଥ କରିବି ଆଉ ଏଇ ସୁନ୍ଦରୀ କନ୍ୟାକୁ ନେଇ ଲଙ୍କାର ରାଜା ଦେବି। ଏବେ ନିଜ ହନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଏତେ ପାଞ୍ଚି କରି ରାମ ଛାମୁରେ ହସ ହସ ହୋଇ ତାଙ୍କୁ ବଚନ ବୋଲିଲା। ଦୁର୍ଗମ ବନସ୍ତ ଏକ ଅସୁରଙ୍କ
ବ୍ୟାଟେରୀ।
ଆସି ବୁଲୁଅଛ ଏହି ଘର ବନେ। କିଏ ତୁମ୍ଭର ପିତା ଆଉ ମାତା, କୁହ ମତେ, ଯାଉ ମୋ ମନର ସନ୍ଦେହ।